ଓଡ଼ିଶା ଆଦିମ ଜନଜାତିମାନଙ୍କର ଜୀବିକାରେ ଉନ୍ନତିକରଣ କରି ଆର୍ଥିକ ସ୍ୱଚ୍ଛଳ କରାଇବା ପାଇଁ ଓଡ଼ିଶା ସରକାର ଏବଂ ଆନ୍ତର୍ଜାତୀୟ କୃଷି ଉନ୍ନୟନ ପାଣ୍ଠି ମିଳିତ ଭାବରେ ବିଭିନ୍ନ ଯୋଜନା କରିଆସୁଛନ୍ତି। ସେଥିମଧ୍ୟରୁ ଆଦିମ ଜନଜାତିମାନଙ୍କୁ ଉନ୍ନତମାନର ପଶୁପାଳନ ଓ କୁକୁଡ଼ା ପାଳନ କରିବା ପାଇଁ ପ୍ରଶିକ୍ଷଣ କରାଇବା ସହ ପ୍ରୋତ୍ସାହନ ମଧ୍ୟ ପ୍ରଦାନ କରାଯାଉଅଛି। ଉକ୍ତ ଯୋଜନା ଅନ୍ତର୍ଗତ ଉନ୍ନତମାନର କୁକୁଡ଼ା ପାଳନ କରିବା ପାଇଁ ଗଜପତି ଜିଲ୍ଲା ମୋହନା ବ୍ଲକ ଲାବାରସିଂ ଗ୍ରାମ ପଞ୍ଚାୟତର ରାଇପୁର ଗ୍ରାମର ଚନ୍ଦ୍ରକାନ୍ତ ରଣାହାତୀଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇ ସୌରା ଉନ୍ନୟନ ସଂସ୍ଥା ଚନ୍ଦ୍ରଗିରିର ସହାୟତାରେ ଆର୍ଥିକ ବର୍ଷ 2019-2020ରେ 1,60,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଇଅଛି।
ନାମ ଚନ୍ଦ୍ରକାନ୍ତ ରଣହାତୀ, ଗ୍ରାମ ରାୟପୁର। ଆମେ CSCP OPLP ମାଧ୍ୟମରୁ ଆମେ ଟ୍ରେନିଂ ଯାଇଥିଲୁ ଭୁବନେଶ୍ୱର। ଆଉ ସେଠି ଟ୍ରେନିଂରେ ଆମେ 45 ଦିନ ଟ୍ରେନିଂ ନେଲୁ। ଆଉ ଆମ ପ୍ରାଣୀଧନ ଏଇ ପାଣି ପଶୁପକ୍ଷୀ ଇଏ ଆମେ ଟ୍ରେନିଂ ନେଲୁ କିଛି କାମ କରିବା ପାଇଁ। ଆଉ 45 ଦିନ ଟ୍ରେନିଂ ନେଲୁ। ସେଠୁ ଆମେ ଏଇ OPLP Chandragiri ମାଧ୍ୟମରୁ ଆମ ମୋହନା ବ୍ଲକ ଚନ୍ଦ୍ରଗିରି ଅଫିସରୁ କିଛି ଆମେ ପାଇଲୁ। ଆଉ ଘର ପାଇଁ ପାଇଲେ 60,000 ଟଙ୍କା। ଆଉ ଆମ ମେଡ଼ିସିନ, ଆମ କୁକୁଡ଼ା ସବୁ ଏଇ ମେଡ଼ିସିନ ଇଏ ଲକ୍ଷେ ପାଇଲୁ, ଲକ୍ଷେ 60 ପାଇଲୁ।
ଯାହାଫଳରେ ସେ କୁକୁଡ଼ା ପାଳନ ଦ୍ୱାରା ମାସିକ 3000 ଟଙ୍କା ରୋଜଗାର କରିବାରେ ସକ୍ଷମ ହୋଇପାରିଛନ୍ତି।